ହାଏ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଆପଣମାନଙ୍କୁ ଏବଂ ଆପଣଙ୍କ ସପରିବାରକୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦିନଟି ଆପଣ ମଙ୍ଗଳମୟ ହେଉ, ମହାରୁଦ୍ର ଆପଣଙ୍କ ସବୁ ରିଷ୍ଟ ଖଣ୍ଡନ କରନ୍ତୁ। ଚାଲନ୍ତୁ, ଆଉ ଟିକେ ଆଜିର ବ୍ଲଗଟାକୁ ଷ୍ଟାର୍ଟ କରିନେବା। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଟାଇମ୍ ହେଇଯାଇଛି 5:30। ମୁଁ ଉଠିଗଲାଣି, କାରଣ ମୋର ଘର ଦ୍ୱାର ସବୁ ଧୁଆଧୁଇ କରିବାର ଅଛି। ଯାଉଛି ବର୍ତ୍ତମାନ ଟିକେ ଫୁଲ ତୋଳି ନେବି, ତାପରେ ବାହାର ଫାହାର ଧୁଆଧୁଇ କରିକି ଗାଧୁଆ ପାଧୁଆ ଶୀଘ୍ର ସାରିକି ମୋତେ ମନ୍ଦିର ଯିବାର ଅଛି। ଆଜି ତ ଜାଣିଛନ୍ତି, କମ୍ପାନୀ କାମରେ ତ ଆଜି ଛୁଟି ଫୁଟି କିଛି ନାହିଁ, ପୁଣି ମୋତେ କମ୍ପାନୀ ଯିବାର ଅଛି। ସେଥିପାଇଁ ମୁଁ ଟିକେ ଶୀଘ୍ର ଉଠିକିରି ସବୁତକ କାମ ସାରି ସାରିଲା ପରେ ପୁଣି ମହାଦେବଙ୍କ ଦର୍ଶନ କରିସାରିଲା ଦର୍ଶନ କରିବି, ତାପରେ ପୁଣି ଯାଇକି କମ୍ପାନୀ ଯିବି। ସେଥିପାଇଁ ଚାଲନ୍ତୁ, ଆଉ ଡେରି ନକରି ସବୁ କାମ ସାରିଦେବା। ଏବେ ବର୍ତ୍ତମାନ ଯିବା ଟିକେ ଫୁଲ ତୋଳିବା ପାଇଁ। ନମ ଶିବାୟ ସଦାଶିବ ଓମ୍ ନମଃ ଶିବାୟ। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଅଗଣାର ଫୁଲ ତୋଳା ସରିଗଲା। ଦେଖନ୍ତୁ, ମୋ ହାତରେ ବହୁତ ସାରା ମନ୍ଦାର ଆଉ ଟଗର ଫୁଲ। ଚାଲନ୍ତୁ, ଆଗକୁ ଆଗକୁ ରଖିଦେବି ଗୋଟେ ପଲିଥିନରେ। ମୁଁ ଆଜି ତ ଠାକୁରଙ୍କୁ ଫାଷ୍ଟ କରିକି ଏଇ ଘରେ, ନୂଆ ଘରେ ଠାକୁରଙ୍କୁ ପୂଜା କରିବି, ଗୋଟେ ପ୍ରତିଷ୍ଠା କରିବି ରାଧାକୃଷ୍ଣଙ୍କ ମୂର୍ତ୍ତି। ତାପରେ ଯେତିକି ଫୁଲ ଆଉ ବଞ୍ଚିବ ନେଇକି ଯିବି କାହାକୁ, ମହାଦେବ ମନ୍ଦିର। ଚାଲନ୍ତୁ। ବର୍ତ୍ତମାନ ଫ୍ରେଣ୍ଡସ୍ ଟାଇମ୍ ହେଇଗଲାଣି 6:15। ଆଉ ଦେଖନ୍ତୁ, 6:15 ମାନେ ଅଧଘଣ୍ଟା ଭିତରେ ଫୁଲ ତ ତୋଳା ତୋଳି ଫାଷ୍ଟ କରିଦେଲି। ତାପରେ ଦେଖନ୍ତୁ, ମୋ ଘରଟାକୁ ରୁମ୍ଟା ବଢ଼ିଆ ମାତ୍ରାରେ ପୋଛିଦେଲି, କାରଣ ପିଆଜ ରସୁଣ ହେରିକା ସବୁ କାଲି ହେଇଥିଲା। ପୋଛାପୋଛି କରିକିରି ମୋ ରୁମ୍ ବାହାର ଧୁଆଧୁଇ କରିଦେଇଛି, ଆଉ ଚଉରା ମୂଳ ଓଳିଆ ଓଳି କରିକି ପାଣି ଫାଣି ସବୁ ମଧ୍ୟ ଧୋଇ ସାରିଛି। ଦେଖନ୍ତୁ, ବହୁତ ଦିନ ଓଳିଆ ହେଇନଥିଲା, ଖାଲି ସେ ଗଛର ଯେଉଁ ପତ୍ର ପଡ଼ିକିରି ପୁରା ଭରି ହେଇକି ଥିଲା। ତାକୁ ବଢ଼ିଆ ଭାବରେ ସବୁ କ୍ଲିନ୍ କରିନେଲି, ପାଣି ଫାଣି ବି ସବୁ ଧୁଆଧୁଇ କରିଦେଲି। ଯାଉଛି ବର୍ତ୍ତମାନ ମୁଁ ନିଜେ ଗାଧେଇବି, ତାପରେ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ବର୍ତ୍ତମାନ ତ ମୋର ବି ଗାଧୁଆ ପାଧୁଆ ସରିଯାଇଛି। ଯାଉଛି ବର୍ତ୍ତମାନ ଘରେ ଠାକୁର ପୂଜା କରିନେବି, ଆଉ ଯାହାକି ରାଧାକୃଷ୍ଣଙ୍କ ମୂର୍ତ୍ତିକି ସ୍ଥାପନ କରିବି, ଆଉ ବୃନ୍ଦାବତୀକି ମଧ୍ୟ ପୂଜା କରିନେବି। ବୃନ୍ଦାବତୀ ତ ଧୁଆ ଧୁଇକି ମୁଁ କରିଦେଇଛି। ଚାଲନ୍ତୁ, ପୂଜାପୂଜି କରିସାରିଲା ପରେ ମୋତେ ମହାବୀରଙ୍କ ମନ୍ଦିର ଆଉ ହନୁମାନଙ୍କ ମନ୍ଦିର, ମହାଦେବଙ୍କ ମନ୍ଦିର ଏବଂ ମହାବୀରଙ୍କ ମନ୍ଦିର ଯିବାକୁ ପଡ଼ିବ। ସେଥିପାଇଁ ମୋତେ ଶୀଘ୍ର ଶୀଘ୍ର କାମ ସାରିବାକୁ ପଡ଼ୁଛି, କାରଣ ମୁଁ ପୁଣି ସବୁ କାମ ସାରିଲା ପରେ ମୋତେ ପୁଣି ଯିବାକୁ ପଡ଼ିବ କୁଆଡ଼େ, ଡ୍ୟୁଟି। ଚାଲନ୍ତୁ, ଶୀଘ୍ର ଶୀଘ୍ର ଠାକୁରଙ୍କ ପୂଜା କରିନେବା। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ରାଧାକୃଷ୍ଣଙ୍କୁ ପ୍ରତିଷ୍ଠା କରିସାରିଛି। ଆଉ ଦେଖନ୍ତୁ, ଫୁଲରେ କେତେ ବଢ଼ିଆ ମାତ୍ରାରେ ଠାକୁରଙ୍କୁ ସଜାଇ ସାରିଛି। ସାଧାରଣ କଦଳୀପତ୍ର ମଧ୍ୟ ନେଇ ଆସିଛି ମୁଁ। ବର୍ତ୍ତମାନ ଦେଖନ୍ତୁ, ଠାକୁରଙ୍କୁ ତ ବଢ଼ିଆ ମଧ୍ୟ ପୂଜା କରିସାରିଲାଣି, ଆଉ ବୃନ୍ଦାବତୀ ମଧ୍ୟ ପୂଜା କରିଛି। ଯାଉଛି ବର୍ତ୍ତମାନ କ'ଣ କରିବି, ମୋତେ ଟିକେ ପାଣି ଆଣିବାକୁ ପଡ଼ିବ, କାରଣ ପାଣି ଏଠି ଗାଁରେ 7ଟାରୁ 7:30 ପର୍ଯ୍ୟନ୍ତ ଦେଉଛି। ସେଥିପାଇଁ ବୋତଲ ଫୋତଲ ସବୁ ଧୁଆଧୁଇ କରିନେଇଛି। ଯାଉଛି, ସେ ମଉସା ମୋତେ ପାଇପ୍ ଲଗେଇକି ଗାର୍ଡ଼େନରେ ପାଣି ଦେଲଣି। ପାଣି କେଉଁଠୁ ଆସେ? ସାଧାରଣତଃ ଗେଟ୍ ବାହାରେ ଅଛି ଗୋଟେ ଆମ୍ବ ଗଛ ମୂଳରେ, ସେଠୁ ସାଧାରଣତଃ ମଉସା ପାଣି ଲଗେଇକିରି ପାଇପ୍ ଲଗେଇକିରି ଗଛରେ ପାଣି ଦେଉଛନ୍ତି। ବର୍ତ୍ତମାନ ଯାଉଛି ସେଠୁ ଟିକେ ପାଣି ଫାଣି ଟିକେ ନେଇ ଆସିବି। ବର୍ତ୍ତମାନ ଫ୍ରେଣ୍ଡସ୍ ମହାବୀରଙ୍କ ପାଖକୁ ଏବଂ ମହାଦେବଙ୍କ ପାଖକୁ ସବୁ ଭୋଗରାଗ ସଜଡ଼ା ସଜଡ଼ି ଚାଲିଛି। ଯାଉଛି, ଭୋଗରାଗ ସବୁ ସଜଡ଼ା ସଜଡ଼ି କରିସାରିଲା ପରେ ମୁଁ ପୁଣି ରେଡ଼ି ହେବି। ରେଡ଼ି ହେଇସାରିଲା ପରେ ମୁଁ ଯିବି ପୁଣି ମଧ୍ୟ ଠାକୁରଙ୍କ ପାଖକୁ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ମହାବୀରଙ୍କ ପାଖକୁ, ମହାଦେବଙ୍କ ପାଖକୁ ଭୋଗରାଗ ସଜଡ଼ା ସରିଗଲା। ଯାଉଛି, ମୁଁ ଟିକେ ରେଡ଼ି ହେଇସାରିବି ସାର୍ଟ ପ୍ୟାଣ୍ଟ ପିନ୍ଧିକି ମୁଁ ଯିବି। ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା, 7:30 ବାଜିଲାଣି। ଆଉ ଯାଉଛି ଶୀଘ୍ର ଶୀଘ୍ର ମୁଁ ଟିକେ ବାହାରି ପଡ଼ିବି। କ'ଣ ପାଇଁ ଶୀଘ୍ର ଦର୍ଶନ କରିକି ଆସିଲେ ଶୀଘ୍ର ପୁଣି ମୋତେ ରେଡ଼ି ହେଇକିରି। ଆଜି ଜାଣିଛନ୍ତି, ଜାଗର ସାଧାରଣତଃ ମହାଦେବଙ୍କ ମନ୍ଦିର ସବୁ ଗହଳି ହେଇଥାଏ। ଆମ ପୁରୀରେ ତ ପ୍ରବଳ ଗହଳି ହେଇଥାଏ, କିନ୍ତୁ ଏଠି ଗାଁ ଦେଖାଯାଉ କେତେ ଗହଳି ହେଉଛି, କ'ଣ ହେଉଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖିବି। ଫାଇନାଲି ଫ୍ରେଣ୍ଡସ୍, ମୁଁ ପୁରା ରେଡ଼ି ହେଇସାରିଛି। ଦେଖନ୍ତୁ, ଆଜି ହେଲା ଜାଗର ଗେଟଅପ୍, ଆଉ ଏଇ ଗେଟଅପ୍ରେ ମଧ୍ୟ କମ୍ପାନୀ ଯିବାକୁ ପଡ଼ିବ। ଆଉ ଦେଖନ୍ତୁ, ଭୋଗରାଗ ସବୁ ଏବେ ନେଇଯିବା। ଯାଉଛି, ହାତ ଫାତ ଧୁଆ ଧୁଇ କରି ନେଇକିରି ଆଉ ବାହାରିବା ମନ୍ଦିର ଅଭିମୁଖେ। ଚାଲନ୍ତୁ ଫ୍ରେଣ୍ଡସ୍, ମନ୍ଦିର ଏବେ ଯିବା। ସରି, ମାସ୍କଟା ରହିଗଲା। ବିନା ମାସ୍କ ମୁଁ କୁଆଡ଼େ ଯାଇନି। ଆଜି ଗୋଟେ ଧୁଆ ମାସ୍କ ନେଇକି ଯିବା। ମାସ୍କ ବି ରେଡ଼ି, ଆମେ ବି ରେଡ଼ି। ଚାଲନ୍ତୁ, ଏବେ ମନ୍ଦିର ବାହାରି ପଡ଼ିବା। ଏଇଟା ହେଲା ଆମ ରୁମ୍ ଠୁ ଏଇଟା ତାର ପାର୍କିଂ। ଦେଖନ୍ତୁ, ପାର୍କିଂ କିଭଳିଆ କରିଛି। ସେଇଟା ହେଲା ତାର ମେନ୍ ଗେଟ୍। ସଜନା ଗଛରେ ମାନେ ଖାଲି ଛୁଇଁ ପ୍ରବଳ, କିନ୍ତୁ ପତ୍ର ଫତ୍ର କିଛି ନାହିଁ। ଦେଖନ୍ତୁ ଛୁଇଁ ସାୟଦ ଆମ ମାଲିକର ନୁହଁ, ଅଲଗା ଜାଗାର, ଅଲଗା ଓନରର। ଗଛ ଦୁଆର ମୁହଁରେ ଦେଖନ୍ତୁ ପୁରା ଆମ୍ବ ଗଛ। ଆମ୍ବ ମଧ୍ୟ ପ୍ରବଳ ଜୋରେ, ବଉଳ ବି ଅଧାରେ ଧରିଛି ଆଉ ଅଧାରେ ଦେଖନ୍ତୁ ଅଙ୍ଗନବାଡ଼ି କେନ୍ଦ୍ର। ଆମ୍ବ ମାନେ ଅଧାରେ ବଉଳ ଏବେ ହେଉଛି, ଆଉ ମାନେ ଆମ୍ବ ବଡ଼ ବଡ଼ ସବୁ ହେଇଗଲାଣି। ଏଇ ଟ୍ୟାପ୍ରୁ ହିଁ ଆମେ ଆସିକି ପିଇବା ପାଣି ହିଁ ସାଧାରଣତଃ ନେଉଛୁ। ମୁଁ ପୁରା ଗାଁ ମୁଣ୍ଡରେ ହିଁ ଅଛି, କାରଣ ବେଲପଡ଼ା ଗାଁଟା ଏଇଠୁ ହିଁ ଆରମ୍ଭ। ସେପଟକୁ ଆଉ ଏପଟ ସିଧାକୁ ହେଲା ବେଲପଡ଼ା ଗାଁ। ଏଇଟା ହେଲା ଏପଟ ରୋଡ଼ଟା ହେଲା ଛକକୁ। ଛକ ତ ବହୁତ ପାଖରେ। ଦେଖନ୍ତୁ କେତେ ଶୀଘ୍ର ଏଇନା ପଡ଼ିଯିବ, 2 ମିନିଟ୍ ବି ଲାଗିବନି ଛକ ପହଞ୍ଚିବାକୁ। କାରଣ ମୁଁ ଯେଉଁ ପ୍ରଥମ ଘରଟା ଦେଖିଥିଲି, ସେଇଟା ମାନେ ପୁରା ଗାଁ ଭିତରେ ହିଁ ଥିଲା। ଆଉ ଯାହା ହଉ, ପୁଣି ମୋତେ ଟିକେ ସୁବିଧାରେ ମିଳିଗଲା ଘର ପାଖ। ହଁ, ମିଳିଗଲା। ଆଉ ଏଇଠୁ ଦେଖାଗଲାଣି, ଦେଖନ୍ତୁ, ଏଇଟା ହେଲା ହନୁମାନଙ୍କ ମନ୍ଦିର। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ହନୁମାନଙ୍କ ମନ୍ଦିରରେ। ପ୍ରଭୁ ଜୟ ବୀର ହନୁମାନ ପ୍ରଭୁ, ବଜରଙ୍ଗବାଲି ବୀର ହନୁମାନ କି ପ୍ରଭୁ। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖିଲେ ତ ହନୁମାନଙ୍କ ମନ୍ଦିର ବି ଦର୍ଶନ ହେଇଗଲା, କିନ୍ତୁ ଠାକୁରଙ୍କ ଦର୍ଶନ ମୋତେ ମିଳିଲାନି। କିନ୍ତୁ ପାର୍ଶ୍ୱ ଦେବାଦେବୀ ଯେଉଁ ହନୁମାନ ଅଛନ୍ତି, ସେମାନଙ୍କର ଦର୍ଶନ ମୋତେ ମିଳିଗଲା। ଆଉ ଦେଖନ୍ତୁ, ଏଇଟା ବୁଲି ବୁଲି ଦେଖାଉଛି। ଏଇଟା ହେଲା ବେଲପଡ଼ାର ହନୁମାନଙ୍କ ମନ୍ଦିର, ଯାହାକି ବାଟ ମହାବୀର ନାମରେ ପରିଚିତ। ଆଉ ଦେଖନ୍ତୁ, ଏଠି ହେଲା ତାଙ୍କର ସବୁ ଘର ତିନିଟା ବଖରା ହେଇଛି। ସେଠି ହେଲା ଯଜ୍ଞ ମଣ୍ଡପ, ରୋଷଶାଳା ମଧ୍ୟ ସେଠି ଅଛି, ଟ୍ୟୁବୱେଲ୍ ଫିବଲ୍ ସବୁ ମଧ୍ୟ ଅଛି। ଆଉ ଦେଖନ୍ତୁ ପ୍ରଭୁ, ଦେଖନ୍ତୁ କେତେ ଜାଗା ସବୁ ପଡ଼ିଛି। ଟ୍ୟୁବୱେଲ୍ ଠାକୁରଙ୍କ ପାଖରେ ଅଛି। ଏ ହେଲା ହନୁମାନଙ୍କ ମନ୍ଦିର। ତାହେଲେ ଫ୍ରେଣ୍ଡସ୍ ଦେଖିଲେ ତ ମହାବୀରଙ୍କ ଦର୍ଶନ ହେଇଗଲା। ଏବେ ମୁଁ ଯାଉଛି କ'ଣ ରୋଡ଼ ଆଡ଼ିକି ଯାଉଛି, କାରଣ ରୋଡ଼ ଆରପାରିରେ ଅଛନ୍ତି ମହାଦେବଙ୍କ ମନ୍ଦିର। ଚାଲନ୍ତୁ ଯିବା ବାବା ନାଗେଶ୍ୱର। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ଚାଲିକି ଯାଉଛି ଆଉ ରୋଡ଼ ପାଖାପାଖି ତ ହେଇଗଲାଣି। ଦେଖନ୍ତୁ, ମେନ୍ ରୋଡ଼ ତ ଦେଖାଗଲାଣି, ଯାହାକି ଏଇଟା ଏ ରୋଡ଼ ହେଲା ଖୋର୍ଦ୍ଧା ଆଉ ଜଟଣୀର ମେନ୍ ରୋଡ଼। ରୋଡ଼ରେ ଆସି ପହଞ୍ଚି ସାରିଛି। ଦେଖନ୍ତୁ, ମନ୍ଦିର ବି ଦେଖାଗଲାଣି। ଯିବା ଦେଖିବା। ହନୁମାନଙ୍କ ମନ୍ଦିର ତ ଭାଇନା ନାହାନ୍ତି, କିନ୍ତୁ ଏଠି ଭାଇନା ଫାଇନା ଅଛନ୍ତି ନା ନାହିଁ ଦେଖିବା ପ୍ରଥମେ। ଆଜି ତ ଜାଗର, ଯେମିତି ହେଲେ ଭାଇନା ଥିବେ ମୋତେ ଯେତିକି ବିଶ୍ୱାସ। ଯେଉଁ ସେପଟେ ପାଖ ପୋଖରୀଟେ ଅଛି। ଇଏ ହେଲା ହନୁମାନଙ୍କର ମୁଖ୍ୟ, ମହାଦେବଙ୍କର ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାର।
ବାବା ହେ। ଓମ୍ ନମଃ ଶିବାୟ।
ଉର୍ବାରୁକମିବ
ବର୍ତ୍ତମାନ ଫ୍ରେଣ୍ଡସ୍, ଟାଇମ୍ ହେଇଛି 8ଟା। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ବି ମହାଦେବଙ୍କ ଦର୍ଶନ ବଢ଼ିଆ ମାତ୍ରାରେ ହେଇଗଲା। ଆଉ ସମସ୍ତଙ୍କ ନାଁରେ ପାଣି ଲାଗି ମଧ୍ୟ କରିଦେଲି ଆମ ପରିବାର ନାଁରେ। ଚାଲନ୍ତୁ, ମନ୍ଦିର ତ ଯାଇଥିଲି, ଦେଖିବାକୁ ଭାଇନା ବି ନଥିଲେ ସେତେବେଳେ, ମୁଁ ଭୋଗ ଫୋଗ ଦେଇକି ପଳେଇ ଆସିଥିଲି। ଆଉ ଯଦି ବି ଏଇନା ଗଲାବେଳକୁ ଯଦି ବ୍ରାହ୍ମଣ ଥିବେ, ତାହେଲେ ମୁଁ ଟିକେ ତାଙ୍କୁ ମହାବୀରଙ୍କୁ ଦର୍ଶନ କରିବି, କାରଣ ମହାବୀରଙ୍କର ପହଡ଼ ପଡ଼ିଥିଲା। ଦେଖନ୍ତୁ, ଯାହା ଭାଗ୍ୟ ଭଲ, ମାନେ ଠାକୁରଙ୍କର ଇଏ ଖୋଲିଯାଇଛି, ଗେଟ୍ ଖୋଲିଯାଇଛି। ଯାଉଛି ବର୍ତ୍ତମାନ ଟିକେ ମହାବୀରଙ୍କୁ ଟିକେ ଦର୍ଶନ କରିନେବି। ବର୍ତ୍ତମାନ ଫ୍ରେଣ୍ଡ, ଆଜି ଦେଖନ୍ତୁ, ଆମ ରୁମ୍ ଆସି ପହଞ୍ଚି ସାରିଛି। ଯାଉ ରୋଡ଼ ପାଖାପାଖି ଗୋଟେ ରୁମ୍ ମିଳିଲା ଆଉ ଗୋଟେ ଖୁସି ଲାଗିଲା। ଆଉ ନହେଲେ ଗାଁ ଭିତରକୁ ଯାଇକିରି ପୁଣି ଚାଲି ଚାଲି ଏତେ ବାଟ ଆସିବାକୁ କୌଣସି ମାଇଣ୍ଡ ଫ୍ରେଶ୍ ହେଇପାରୁନଥିବ, କାରଣ ଛକକୁ ଟିକେ ନ ଯାହାହେଲେ ଛକରେ ଗୋଟେ ପରିବାପତ୍ର କିଣାକିଣି ହଉ କି କ'ଣ ଯାହା ଯାହା ହଉ କିଣାକିଣି ହଉ ହେଇପାରୁଥିବ, କିନ୍ତୁ ଗାଁ ଭିତରକୁ ଗଲେ ବାସ୍ ଆଉ ଆସିହେବନି। ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ସାରିଛି ରୁମ୍ରେ। ଚାଲନ୍ତୁ, ମାନେ ଠାକୁରଙ୍କ ଯେଉଁ ପ୍ରସାଦ ମୁଁ ଆଣିଛି ଲାଗି କରିକିରି ତାକୁ ୟାକୁ ପ୍ରଥମେ ସେବନ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରସାଦ ତ ଆସି ସାରିଛି, ତା ସହିତ ବେଲପତ୍ର ମଧ୍ୟ ପଳେଇ ଆସିଛି। ସତ କଥା କହିବାକୁ ଗଲେ କାଲି ବି ଆମେ ସେଉ ଖାଇଥିଲି ଆଉ କମଳା ଖାଇଥିଲି, ତାର ଯେଉଁ ବାସ୍ନା ଆଉ ଭୋଗ ଲାଗି ସାରିଲା ପରେ ଯେଉଁ ବାସ୍ନା ଗୋଟେ ଅଲଗା ପ୍ରକାର। ଭୋଗ ଲାଗି ସାରିଲା ପରେ ବାସ୍ନା ମାନେ ଗୋଟେ ମାନେ ମନ ଭରିଯାଉଛି, ମାନେ ପୁରା ଆନନ୍ଦ, ମାନେ କିଛି କହି ଭାଷା ନାହିଁ। କେଜାଣି ଠାକୁରଙ୍କର ମହିମା ଥାଏ। ଯେତେ ବି ମୁଁ ଭୋଗ ହେଇଛି, ଭୋଗ ହେଇସାରିଲା ପରେ ମାନେ ସବୁ ଫଳ ହଉ ଭୋଗରାଗ ହଉ, ତାର ଗୋଟେ ବାସ୍ନା ଦ୍ୱିଗୁଣିତ ହୋଇଯାଏ, ଅଲଗା ପ୍ରକାର ବାସ୍ନା, ଅମୃତ ଖାଇଲା ଭଳିଆ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆସି କମ୍ପାନୀରୁ ତ ଆସିକି ପହଞ୍ଚି ସାରିଛି। ଆଜି ହେଲା ମହାଶିବରାତ୍ରି ଜାଗର। ମାନେ ଏତେ ଗାଈ ଗୋରୁ ମୁଁ ଦେଖାଉଛି, ଗାଈ ଷଣ୍ଢ ସବୁ ଆମ ଦୁଆର ମୁହଁରେ ଜଗିକି ରହିଛନ୍ତି। ଯାହା ମାର୍ଗଶିର ମାସକୁ ମୋ ବୋଉ ପାଇଁ ଏଥିରୁ ସବୁ ବୁଧବାର ଦିନ ଗୋବର ନେଇକି ପଳେଇବି ଯେ ଆଉ କିଛି ଅସୁବିଧା ହେବନି। ଜାଗର ମୁଁ ଭାବିଥିଲି ଆଜି ଯାଇକି ପୁରୀ ଯାଇଥାନ୍ତି, ମାନେ ୭ ବର୍ଷ ହେଲାଣି ତ ଦୀପ ଜଳା ହେଇପାରୁନି, କାରଣ ମହାଶିବରାତ୍ରିରେ ଦୀପ ଜଳା ହେଇପାରୁନି। କ'ଣ ପାଇଁ? ୭ ବର୍ଷ ଯେବେଠୁ ମୁଁ ପୁନେ ଯାଇଛି ସେବେଠୁ ଆଉ ଦୀପ ଫୀପ କିଛି ଜଳାଜଳି କିଛି ନାହିଁ। ସେଥିପାଇଁ ମୁଁ ଭାବିଥିଲି ଆଜି ଯାହା ହଉ ଗୋଟେ ସୁଯୋଗ ମିଳୁଛି, ଓଡ଼ିଶା ଆସିକି ପହଞ୍ଚିଛି, ଗୋଟେ ଦୀପ ଫୀପ ଜାଳିବି। କିନ୍ତୁ ଡ୍ୟୁଟିରୁ ବର୍ତ୍ତମାନ ଆସିକି ପହଞ୍ଚୁଛି, ଦେଖିଲା ବେଳକୁ ଟାଇମ୍ ହେଇଗଲାଣି ୭:୩୦। ଆଉ ଦୀପ ଫୀପ କ'ଣ ଜାଳିବାକୁ ଯିବି ବୋଲି ଭାବୁଥିଲି, ଆଉ ପୁରୀ ଯିବିନି। କିନ୍ତୁ ଏଇଠି ଯେଉଁ ସକାଳ ଯେଉଁ ମହାଦେବଙ୍କ ପାଖକୁ ଯାଇଥିଲି, ଯାଉଛି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବି ଆଉ ମହାଦେବଙ୍କ ପାଖକୁ ଯିବି, ଦୀପ ଜାଳିବି। ଯେତିକି ସମୟ ଏଠି ଦୀପ ଜଳା ସିଷ୍ଟମ୍ ଅଛି ନା ନାହିଁ ମୁଁ ତ ଜାଣିନି, କିନ୍ତୁ ମୁଁ ଦୀପ ଘିଅ ଫିଅ ସବୁ ନେଇକି ଯିବି। ଯାଉଛି ଜାଳିବି, ଟିକେ ଆଗ ଫ୍ରେଶ୍ ଫ୍ରେଶ୍ ହେଇଯାଏ। ଫାଇନାଲି ତ ଆସି ଘରେ ପହଞ୍ଚି ସାରିଛି। ଫାଇନାଲି ଫ୍ରେଣ୍ଡସ୍, ରୁମ୍ରେ ଆସି ପହଞ୍ଚି ସାରିଛି। ଆଉ ଚାଲନ୍ତୁ ବର୍ତ୍ତମାନ ଟିକେ ନାକୁ ଫ୍ରେଶ୍ ଫ୍ରେଶ୍ ହେଇଯିବା। ଆଉ ଡାଇରେକ୍ଟ ଦୀପ ଫିପ ମୁଁ କିଛି କିଣିନି, କାରଣ ପୁରୀ ଯିବାର ଥିଲା। ଆଉ ଦୀପ ଫିପ ଏଠି କେତେ ବିକ୍ରି ହୁଏ ମୁଁ ଜାଣିନି, କିନ୍ତୁ ଆସିଲା ବେଳକୁ ଦୀପ ଘିଅ ସବୁ ଏଠି ବିକ୍ରି ହେଉଛି। ଚାଲନ୍ତୁ ଯାଇକିରି ଘିଅ ଦୀପ ଫିପ ସବୁ ନେଇକି ହିଁ ମୁଁ ଯିବି। ଆଉ ଯାହା ହଉ ଠାକୁରଙ୍କର ମାନେ ପୁରୀରେ ନ ହଉ ପଛେ ଶିବ ମନ୍ଦିରରେ ହିଁ ଦୀପ ଜାଳିବି, ଆଉ ମହାଦୀପ ହେରିକା ଉଠିଲା ପରେ ଯାଇକି ଆସିବି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ପୁରା ଫ୍ରେଶ୍ ଫ୍ରେଶ୍ ହେଇସାରିଲାଣି। ଆଉ ଏବେ ବାହାରି ବି ଯାଉଛି ଗୋଟେ ଦୋକାନ ଦୀପ ତେଲ ଘିଅ ସବୁ ନେଇକିରି ଯିବି ମହାଦେବ ମନ୍ଦିର। ଚାଲନ୍ତୁ ସେ ତାଲା ପକେଇକିରି ବାହାରି ପଡ଼ିବା।
ଆଉ ସାଧାରଣତଃ ଖାଲି ପାଦରେ ଯିବି, ଆଉ ଚପଲ ଫପଲ କିଛି ନେବିନି, ଖାଲି ପାଦରେ ଯାଇକିରି ଠାକୁରଙ୍କ ପାଖରେ ଯାଇକି ଖେଳିକି ଆସିବି। ବର୍ତ୍ତମାନ ଫ୍ରେଣ୍ଡସ୍, ଚପଲ ଫପଲ ମୁଁ କିଛି ନେଉନି, ଖାଲି ସେମିତି ଖାଲି ପାଦରେ ଯାଉଛି। ଦେଖନ୍ତୁ, ଯିବା ପ୍ରଥମେ, ତାପରେ କ'ଣ ହେଉଛି ଆଗକୁ, କାରଣ ନୂଆ ଜାଗା, ନୂଆ ଜାଗାରେ ଦୀପ ଜାଳିବା, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଭଗବାନଙ୍କ ଆଶୀର୍ବାଦ ଥିଲେ ତ ଦୀପ ଜାଳିବାକୁ ସୁବିଧା ମିଳିବ, ସୁଯୋଗ ମିଳିବ, ସବୁ ମିଳିବ। ତାପରେ ଗୋଡ଼ି ରାସ୍ତା। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ସାରିଛି, ମାନେ ରୁମ୍ରୁ ଏଠିକି ତ ମୋତେ 5 ମିନିଟ୍ ବି ଲାଗୁନି। ଆଉ ଦେଖିକି ଯାଇଥିଲି ଦୀପ ଦୋକାନ ଆମର ସେଇଠି ହିଁ ଅଛି, ଲାଇଟ୍ ଜଳୁଛି, ଦୀପ ଦୋକାନ ଅଛି, ସେଇଠୁ ହିଁ ଦୀପ ଦୋକାନ ସବୁ ନେଇକି ଯିବି ମୁଁ ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଫ୍ରେଣ୍ଡସ୍, ଦୀପ ଦୋକାନଟା ଆସି ପହଞ୍ଚି ସାରିଛି। ଦୀପ ଦୋକାନରେ ଜରି ଅଛି କି? ଜରି ଦେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଦୀପ ବଳିତା ଆଉ ଘିଅ ବି କିଣା ସରିଗଲା। ଏବେ ରୋଡ଼ ପାର କରିଲୁ। ରୋଡ଼ ପାର ହେଲା ପରେ ଆମ ଦେଖନ୍ତୁ ମନ୍ଦିର। ଦେଖନ୍ତୁ, ଲୋକମାନେ ଆସିକି ଦୀପ ବି ଜାଳି ସାରିଲେଣି।
ତୁମେ ପୁଣ୍ୟ, ମୁଁ ମୃତ୍ୟୁ, ତୁମେ ଜନ୍ମ। ମିଛକୁ ଭିଡୁଛି ସତକୁ ଛାଡ଼ି। ଆସୁଛି ପୁଣ୍ୟ, ମୁଁ ମୃତ୍ୟୁ। ତୋ ପାଇଁ ସବୁଦିନ ପଖାଳରେ ଘିଅ, ଖଞ୍ଜା କ୍ଷୀର ସନ୍ଦେଶର ବେଡ଼ି ତୋ ଦେଖିବା ପାଇଁ।
ବର୍ତ୍ତମାନ ଫ୍ରେଣ୍ଡସ୍, ଟାଇମ୍ ହେଇଯାଇଛି 10ଟା 45। ଆଉ ବହୁତ ଶୀଘ୍ର ମହାଦୀପ ବି ଉଠିଗଲା। ମହାଦୀପ ଉଠିବା ସହିତ ଯେଉଁ ପ୍ରସାଦ ସେବନ ମଧ୍ୟ କରିକି ସବୁ ଆସିଲୁ। ମାନେ ଅନ୍ନ, ଡାଲମା, ଖଟା, କ୍ଷୀରି ବହୁତ ବଢ଼ିଆ ହେଇଥିଲା। ଆଉ ବାସ୍ନା, ଓହ, ହାତରୁ ବି ଏବେ ପର୍ଯ୍ୟନ୍ତ ହେଲେ ବାସ୍ନା ବାହାରୁଛି। ଆଉ ଚାଲନ୍ତୁ, ବଢ଼ିଆ ମାତ୍ରାରେ ଠାକୁରଙ୍କ ଆଜି ପ୍ରସାଦ ବି ମିଳିଗଲା ଆଉ ଆଶୀର୍ବାଦ ବି ମିଳିଗଲା। ଆଉ ଦିନେ ଆଜି ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍ ଫ୍ରେଣ୍ଡସ୍।